ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳର ସଂଗଠନ କେତେ ସୁଦୃଢ଼, ଯେଉଁଥିପାଇଁ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଚାରି ଚାରି ଥର ଏଠୁ ନିର୍ବାଚିତ ହେଇଛନ୍ତି। ଆଜି ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ବ୍ୟକ୍ତି ବିଜୁ ଜନତା ଦଳ ପରିବାର ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଆଜି ଯେଉଁଭଳି ଭାବରେ ନୂଆପଡ଼ା ଜିଲ୍ଲା ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଶେଷ କରି ଯେଉଁ ଉନ୍ନତି ହେଇଛି, ଯେଉଁ ବିକାଶ ହେଇଛି, ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିକାଶ ଶୀର୍ଷକୁ ପହଞ୍ଚିଥିଲା, ତାହା କେବଳ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମୟରେ ହେଇଥିଲା। ଏବଂ 15 ମାସ ଭିତରେ ଭାରତୀୟ ଜନତା ପାର୍ଟିର ବିଫଳତା ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଯେହେତୁ ଆଜି ପ୍ରତାରଣାରେ ପରିଣତ କରିଛନ୍ତି, ଲୋକ ଅପେକ୍ଷା କରିକି ରହିଛନ୍ତି, ଉଚିତ ଜବାବ ଦେବେ। ଏଠି ରାଇଟିଂ ଅନ୍ the wall ସବୁ ଜାଗାରେ ଅଛି, କମଲ କା ଫୁଲ ହମାରା ଭୁଲ ସବୁ ଜାଗାରେ। ଆଜି ଖାଲି ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଏ କଥା ଚାଲିଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ବିଶ୍ୱାସଘାତକତା ଜୟ ଢୋଲକିଆ କରିଛନ୍ତି, ସେଥିପାଇଁ କି ନୂଆପଡ଼ାବାସୀ ବହୁତ ମର୍ମାହତ ଏବଂ ଦୁଃଖିତ। କାରଣ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ନବୀନ ବାବୁଙ୍କୁ ବହୁ ସମ୍ମାନ କରୁଥିଲେ ଏବଂ ସବୁ ସମୟରେ ସେ କହିଛନ୍ତି ଯେ ଆମ ପରିବାର ଏବଂ ଆମେ ସମସ୍ତେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ଏବଂ ନବୀନ ବାବୁଙ୍କ ପାଇଁ ଆଜି ନୂଆପଡ଼ାର ବିକାଶ ହେଇଥିଲା। ଆଜି ଯେଉଁଭଳି ଭାବରେ ସିଏ ପ୍ରତାରଣା କରିକି ଯେଉଁ ଅନ୍ୟ ଦଳକୁ ଧରିଛନ୍ତି, ସେ ଗୋଟେ ଚକ୍ର। ସେ ଆପଣ ଦେଖିବେ, ଫଳାଫଳ ବାହାରିଲା ପରେ ବିଜୁ ଜନତା ଦଳ ବହୁ ଆଗରେ ଅଛି। ବିଜୁ ଜନତା ଦଳର ସଂଗଠନ ତୃଣମୂଳ ସ୍ତରରେ ବହୁ ସଂଗଠିତ ଅଛି। କିଏ ଜଣେ ଚାଲିଗଲେ ଯେ ଆମର ଏଠି ଦଳର କିଛି କ୍ଷତି ହେବ, ତାହା ପ୍ରଶ୍ନ ଉଠୁନି। ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ କର୍ମୀଙ୍କର ସୁଅ ଛୁଟିଛି, ଯେଉଁଭଳି ଭାବରେ କର୍ମୀଙ୍କ ଭିତରେ ଉତ୍ସାହ ରହିଛି ଏବଂ କର୍ମୀମାନେ ବିଜୁ ଜନତା ଦଳର ଗୋଟେ ଶପଥ ନେଇଛନ୍ତି ଯେ ଆଜି ଯାହାଙ୍କ ପାଇଁ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନିନ୍ଦିତ ହେଇଗଲା, ଯେଉଁଭଳି ଭାବରେ ସେ ଛଳନା କଲେ, ସେଇଟା ଲୋକମାନଙ୍କୁ ବହୁତ ବାଧିଛି। ଏବଂ ଯେଉଁ ରାମଙ୍କ କଥା ସିଏ ସବୁ ସମୟରେ ଭାରତୀୟ ଜନତା ପାର୍ଟି କହୁଛି, ରାମ 14 ବର୍ଷ ବନବାସକୁ ପଳେଇ ଯାଇଥିଲେ। ଏଠି ଯେଉଁ ସ୍ୱପ୍ନ ପୂରଣ କଥା କହୁଛନ୍ତି ଜୟ ଢୋଲକିଆ, ତାଙ୍କ ବାପାଙ୍କର ଏହି ସ୍ୱପ୍ନ ଥିଲା କି ନବୀନ ବାବୁଙ୍କୁ ପ୍ରତାରଣା କରିବା ପାଇଁ?
ସାର୍, ଲଗାତାର ହେବିଓ୍ବେଟ ନେତା ପ୍ରଚାର କରିବେ, ମଇଦାନରେ ଓହ୍ଲେଇବେ, ଆମେ ଯାହା
କିଛି ଫରକ ପଡ଼ିବ ନାହିଁ। ଓଡ଼ିଶାରେ ଗୋଟିଏ ହେବିଓ୍ବେଟ ନେତା ହେଉଛନ୍ତି, ଜଣିଏ ହେବିଓ୍ବେଟ ନେତା, ଓଡ଼ିଶାବାସୀ ଯାହାଙ୍କୁ ହୃଦୟରେ ବସେଇଛନ୍ତି, ଓଡ଼ିଶାର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଅଦ୍ୱିତୀୟ ନେତା, ତାଙ୍କର ତୁଳନୀୟ କେହି ନୁହନ୍ତି। ଏବଂ 14-15 ମାସ ଭିତରେ ଓଡ଼ିଶାବାସୀ ସବୁ ପରଖି ସାରିଲେଣି, ସବୁ ତୁଳନା କରିସାରିଲେଣି। ଓଡ଼ିଶା କ'ଣ ଥିଲା, ଆଜି ଓଡ଼ିଶାର ଅବସ୍ଥା କ'ଣ ଅଛି। ଗାଁ ଗାଁରେ, ଛକ ବଜାରରେ ପ୍ରତିଶ୍ରୁତି ଯାହା ଦେଇଥିଲା ଭାରତୀୟ ଜନତା ପାର୍ଟି, 300 ୟୁନିଟ୍ ବିଜୁଳି ଦେବ, ଆୟୁଷ୍ମାନ ଯୋଜନାରେ ଆଜି କେଉଁଭଳି ଭାବରେ ଲୋକ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି, ଆଜି କିପରି ଭାବରେ ଏକକାଳୀନ ମହିଳାମାନଙ୍କୁ 50,000 ଟଙ୍କା ଦେବା କଥା କୁହାହେଇଥିଲା, 3000 ଟଙ୍କା ଭତ୍ତା କଥା କୁହାହେଇଥିଲା, ଏସବୁ କଥା ଲୋକ ବିଚାର କରିବେ, ଏସବୁ କଥା ଲୋକ ପଚାରିବେ। ଏବଂ ଏଇଟା ଗୋଟେ ବିଫିଟିଂ ଆନ୍ସର୍, ଗୋଟେ ଉଚିତ ଜବାବ ନୂଆପଡ଼ାବାସୀ ଅପେକ୍ଷା କରିକି ରହିଛନ୍ତି। ଏବଂ ଆପଣ ଆସନ୍ତା 14 ତାରିଖ ଦିନ ଆପଣ ଦେଖିବେ, ବହୁ ବ୍ୟବଧାନରେ ବିଜୁ ଜନତା ଦଳ ଜିତିବାକୁ ଯାଉଛି।